ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆଜି କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଏସ୍ ଏ ବୋବଡେ ଓ ଜଷ୍ଟିସ୍ ଏସ୍ ଏ ନାଜିରଙ୍କୁ ନେଇ ଗଠିତ ଖଣ୍ଡପୀଠ ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ଚ୍ୟାଲେଞ୍ଜ କରି ଦାଏର ହୋଇଥିବା ଦୁଇଟି ମାମଲାର ଶୁଣାଣି କରିବେ। ଆଇନଜୀବୀ ଏମ୍ଏଲ୍ ଶର୍ମା ଓ କାଶ୍ମୀର ଟାଇମ୍ସର କାର୍ଯ୍ୟନିର୍ବାହୀ ସମ୍ପାଦକ ଅନୁରାଧା ୱାସିନ୍ ଏ ପ୍ରସଙ୍ଗରେ ଦୁଇଟି ମାମଲା ଦାଏର କରିଛନ୍ତି। ଏମ୍ଏଲ୍ ଶର୍ମା କାଶ୍ମୀରରୁ ଧାରା 370 ଉଚ୍ଛେଦ ଓ ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିବାକୁ ନିଷ୍ପତ୍ତି ଚ୍ୟାଲେଞ୍ଜ କରିଛନ୍ତି। ଏହି ନିଷ୍ପତ୍ତି ନିଆଯିବାରେ ରାଜ୍ୟ ବିଧାନସଭାର ସହମତି ନିଆଯାଇ ନଥିବା ସେ ତାଙ୍କ ଆବେଦନରେ ଦର୍ଶାଇଛନ୍ତି। ସେପଟେ ସାମ୍ବାଦିକା ଅନୁରାଧା ୱାସିନ୍ ରାଜ୍ୟରେ ବିଭିନ୍ନ ଗଣମାଧ୍ୟମ ଉପରେ ଲଗାଯାଇଥିବା କଟକଣାକୁ ଚ୍ୟାଲେଞ୍ଜ କରିଛନ୍ତି। ଇଣ୍ଟରନେଟ୍, ଫୋନ୍ ଆଦି ସେବା ତୁରନ୍ତ ଆରମ୍ଭ କରିବା ଲାଗି କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସେ ନିଜ ଆବେଦନରେ ଦର୍ଶାଇଛନ୍ତି। ଭାରତ ସରକାର ଗତ ଅଗଷ୍ଟ 5 ତାରିଖରେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ଓ ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିବା ଲାଗି ନିଷ୍ପତ୍ତି ନେଇଥିଲେ। କାଶ୍ମୀର ପ୍ରସଙ୍ଗକୁ ନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ପାଇଁ ପାକିସ୍ତାନର ଦାବିକୁ ମିଳିଛି ଚୀନର ସମର୍ଥନ। ଏବେ ଚୀନ ମଧ୍ୟ କାଶ୍ମୀର ପ୍ରସଙ୍ଗକୁ ନେଇ ଏହି ବୈଠକ ପାଇଁ ଦାବି କରିଛି। ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷ ପୋଲାଣ୍ଡ ଅନ୍ୟ ସଦସ୍ୟମାନଙ୍କ ସହ ଆଲୋଚନା କରିବା ପରେ ଏନେଇ ନିଷ୍ପତ୍ତି ନେବେ। ଆଜି ଏହା ଉପରେ ଏକ ରୁଦ୍ଧଦ୍ୱାର ବୈଠକ ହୋଇପାରେ। କିଛି ଦିନ ପୂର୍ବରୁ ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହା ମେହମୁଦ କୁରେସି ଏନେଇ ମିଳିତ ଜାତିସଂଘରେ ଔପଚାରିକ ଚର୍ଚ୍ଚା କରିବାକୁ ଦାବି କରିଥିଲେ। ଫଳରେ ଜାମ୍ମୁ ଓ କାଶ୍ମୀରରୁ ବିଶେଷ ଅଧିକାର ଧାରା 370 ଉଚ୍ଛେଦ କରିବା ନେଇ ଭାରତର ଆଭ୍ୟନ୍ତରୀଣ ମାମଲାକୁ ମିଳିତ ଜାତିସଂଘରେ ଉଠାଇବାକୁ ପାକିସ୍ତାନର ଉଦ୍ୟମକୁ ଚୀନର ସମର୍ଥନ ମିଳିଛି। କାଶ୍ମୀରକୁ ନେଇ ଭାରତର ପଦକ୍ଷେପ ଯୋଗୁଁ ଉପତ୍ୟକାରେ ଆତଙ୍କବାଦ ଏଜେଣ୍ଡାକୁ ଆଗକୁ ବଢ଼ାଇବାକୁ ସଫଳତା ମିଳିବା ନାହିଁ ବୋଲି ପାକିସ୍ତାନକୁ ଭୟ ଅଛି। ତେଣୁ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିବାକୁ ପାକିସ୍ତାନ ଦାବି କରିଛି। କାଶ୍ମୀର ପ୍ରସଙ୍ଗକୁ ନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ପାଇଁ ପାକିସ୍ତାନର ଦାବିକୁ ମିଳିଛି ଚୀନର ସମର୍ଥନ। ଏବେ ଚୀନ ମଧ୍ୟ କାଶ୍ମୀର ପ୍ରସଙ୍ଗକୁ ନେଇ ଏହି ବୈଠକ ପାଇଁ ଦାବି କରିଛି। ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷ ପୋଲାଣ୍ଡ ଅନ୍ୟ ସଦସ୍ୟମାନଙ୍କ ସହ ଆଲୋଚନା କରିବା ପରେ ଏନେଇ ନିଷ୍ପତ୍ତି ନେବେ। ଆଜି ଏହା ଉପରେ ଏକ ରୁଦ୍ଧଦ୍ୱାର ବୈଠକ ହୋଇପାରେ। କିଛି ଦିନ ପୂର୍ବରୁ ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହା ମେହମୁଦ କୁରେସି ଏନେଇ ମିଳିତ ଜାତିସଂଘରେ ଔପଚାରିକ ଚର୍ଚ୍ଚା କରିବାକୁ ଦାବି କରିଥିଲେ। ଫଳରେ ଜାମ୍ମୁ ଓ କାଶ୍ମୀରରୁ ବିଶେଷ ଅଧିକାର ଧାରା 370 ଉଚ୍ଛେଦ କରିବା ନେଇ ଭାରତର ଆଭ୍ୟନ୍ତରୀଣ ମାମଲାକୁ ମିଳିତ ଜାତିସଂଘରେ ଉଠାଇବାକୁ ପାକିସ୍ତାନର ଉଦ୍ୟମକୁ ଚୀନର ସମର୍ଥନ ମିଳିଛି। କାଶ୍ମୀରକୁ ନେଇ ଭାରତର ପଦକ୍ଷେପ ଯୋଗୁଁ ଉପତ୍ୟକାରେ ଆତଙ୍କବାଦ ଏଜେଣ୍ଡାକୁ ଆଗକୁ ବଢ଼ାଇବାକୁ ସଫଳତା ମିଳିବ ନାହିଁ ବୋଲି ପାକିସ୍ତାନକୁ ଭୟ ଅଛି। ତେଣୁ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିବାକୁ ପାକିସ୍ତାନ ଦାବି କରିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଆଜି ମନେ ପକାଉଛି ସାରା ଦେଶ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ବରିଷ୍ଠ ନେତା ଭାରତରତ୍ନ ଅଟଳଜୀଙ୍କୁ ତାଙ୍କ ପ୍ରଥମ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାଜପେୟୀଙ୍କ ଝିଅ ନମିତା କୌଲ ଭଟ୍ଟାଚାର୍ଯ୍ୟ, ନାତୁଣୀ ନିହାରିକାଙ୍କ ସମେତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସ୍ମୃତିସ୍ଥଳ ସଦୈବ ଅଟଳରେ ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ନିକଟରେ ଦେଶ ନାଁରେ ଦେଇଥିବା ନିଜ ବାର୍ତ୍ତାରେ ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ଐତିହାସିକ ବୋଲି ଉଲ୍ଲେଖ କରି କହିଥିଲେ, ଯେଉଁ ସ୍ୱପ୍ନ ସର୍ଦ୍ଦାର ପଟେଲ, ବାବା ସାହେବ ଆମ୍ବେଦକର, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ଅଟଳ ବିହାରୀ ବାଜପେୟୀ ଓ କୋଟି କୋଟି ଦେଶଭକ୍ତଙ୍କର ଥିଲା, ତାହା ଏବେ ପୂରା ହୋଇଛି। 2018 ଅଗଷ୍ଟ 16 ତାରିଖରେ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 93 ବର୍ଷ ବୟସରେ ନିଧନ ହୋଇଥିଲା। ତାଙ୍କୁ 2014ରେ ଦେଶର ସର୍ବୋଚ୍ଚ ସମ୍ମାନ ଭାରତରତ୍ନରେ ସମ୍ମାନିତ କରାଯାଇଥିଲା। ତିନିଥର ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ ଅଟଳଜୀ। ପ୍ରଥମେ 1996ରେ ପ୍ରଧାନମନ୍ତ୍ରୀ ହୋଇଥିଲେ ବାଜପେୟୀ, କିନ୍ତୁ ତାଙ୍କ ସରକାର ମାତ୍ର 13 ଦିନ ହିଁ ରହିଥିଲା। 1998ରେ ସେ ଦ୍ୱିତୀୟ ଥର ହୋଇଥିଲେ ପ୍ରଧାନମନ୍ତ୍ରୀ। ଏଥର 13 ମାସ ଯାଏ ଚାଲିଥିଲା ଅଟଳଜୀଙ୍କ ସରକାର। ତୃତୀୟ ଥର 1999ରେ ଅଟଳଜୀ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ 5 ବର୍ଷର କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିଥିଲେ।
ବାଜପେୟୀଙ୍କ ଶ୍ରାଦ୍ଧ ବାର୍ଷିକୀରେ ଭୁବନେଶ୍ୱରରେ ତିଳତର୍ପଣ କରାଯାଇଛି। ଭୁବନେଶ୍ୱର ଜିଲ୍ଲା ବିଜେପି ତରଫରୁ ବିନ୍ଦୁସାଗରରେ ତିଳତର୍ପଣ କରାଯାଇଛି। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଅଟଳ ବିହାରୀ ବାଜପେୟୀଙ୍କର ଆଜି ପ୍ରଥମ ବାର୍ଷିକ ପୁଣ୍ୟତିଥି ଅବସରରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ବିନ୍ଦୁସାଗର, ପବିତ୍ର ବିନ୍ଦୁସାଗର ପୁଷ୍କରିଣୀରେ ତିଳତର୍ପଣ କରି ଆତ୍ମାର ସଦ୍ଗତି ପାଇଁ ଆଜି କର୍ମକର୍ତ୍ତାମାନେ, ଆମର ସାଂସଦ ସମସ୍ତେ ମିଶି ଆଜି ତିଳତର୍ପଣ କରାଗଲା। ପୂର୍ବାହ୍ନରେ ଏକ ସହଭୋଜ ସମାଜର ଦଳିତ ବର୍ଗର ଗରିବ ଗରିବ ଲୋକଙ୍କ ସହିତ ମଧ୍ୟ ତାଙ୍କ ସହିତ ଭୋଜନ କାର୍ଯ୍ୟକ୍ରମ, ଶ୍ରାଦ୍ଧ ସଭା ମଧ୍ୟ ସେ ଜାଗାରେ ସାଇନ୍ସ ପାର୍କ ନିକଟ ଶବର ସାହି ବସ୍ତିରେ ଅନୁଷ୍ଠିତ ହେବ।
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଏଠି ଉପସ୍ଥିତ ଅଛନ୍ତି। ଦିନ ସାରା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି। ଉଦ୍ଦେଶ୍ୟ ହେଉଛି ଆଦରଣୀୟ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଆମର ଯେ ସମ୍ମାନ ଅଛି ତାକୁ ପ୍ରଦର୍ଶନ କରିବା। ଆମେ ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ। ଆଜି ଦେଶ ସାରା ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର କାମ ଚାଲିଛି, ମୁଁ ଭାବୁଛି ଏସବୁ ପଛରେ ରହିଛି ତାଙ୍କର ଆଶୀର୍ବାଦ, ତାଙ୍କର ଦିଗଦର୍ଶନ।
ପୁଣି ଥରେ ଫେରିବୁ ସେ ପ୍ରସଙ୍ଗକୁ। କାଶ୍ମୀର ପ୍ରସଙ୍ଗକୁ ନେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ପାଇଁ ପାକିସ୍ତାନର ଦାବିକୁ ମିଳିଛି ଚୀନର ସମର୍ଥନ। ଏବେ ଚୀନ ମଧ୍ୟ କାଶ୍ମୀର ପ୍ରସଙ୍ଗକୁ ନେଇ ଏହି ବୈଠକ ପାଇଁ ଦାବି କରିଛି। ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷ ପୋଲାଣ୍ଡ ଅନ୍ୟ ସଦସ୍ୟମାନଙ୍କ ସହ ଆଲୋଚନା କରିବା ପରେ ଏନେଇ ନିଷ୍ପତ୍ତି ନେବେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଜ୍ଞାନରଞ୍ଜନ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରୁଛି। ଆଜି ରୁଦ୍ଧଦ୍ୱାର ବୈଠକ ହେବ, ତେବେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଏ ବୈଠକରେ କ'ଣ ସବୁ ଆଲୋଚନା ହୋଇପାରେ, କ'ଣ ସବୁ ନିଷ୍ପତ୍ତି ନିଆଯାଇପାରିବ?
ଦେଖନ୍ତୁ, ରୁଦ୍ଧଦ୍ୱାର ବୈଠକ ଯୋଉ ମିଳିତ ଜାତିସଂଘର ଯୋଉ ସିକ୍ୟୁରିଟି କାଉନସିଲ ରହିଛି, ସେମାନଙ୍କର ଯୋଉ ରୁଦ୍ଧଦ୍ୱାର ବୈଠକ ହବ, ୟାର କିଛି ଗୋଟେ ୟାର ବାଇଣ୍ଡିଂ ନେଚର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ୟାର କିଛି ଅଫିସିଆଲ ରେକର୍ଡସ ନାହିଁ। ଏଇ ଯୋଉ ରୁଦ୍ଧଦ୍ୱାର ବୈଠକ ହବ, ଏଇଟା ଗୋଟେ ୟାର କିଛି ଅଫିସିଆଲ ରେକର୍ଡସ ଯେହେତୁ ନାହିଁ, ତେଣୁ କିଏ କଣ ଏବଂ କଣ ନିଷ୍ପତ୍ତି ହେଲା ସେଟା ବୈଠକ ବାହାରେ ସମସ୍ତେ ଆସି ବିଭିନ୍ନ କଥା ଚର୍ଚ୍ଚା କରିବେ, କିନ୍ତୁ ତାର କୌଣସି ଗୋଟେ କିଛି ଅଫିସିଆଲ ଷ୍ଟାଟସ ବି ନାହିଁ ଏବଂ ଏଇଟା ଜଷ୍ଟ ଖାଲି ଗୋଟେ ଇନଫର୍ମାଲ ଡିସ୍କସନ। ତେଣୁ ଆକୁ ନେଇ ଏତେ ସେନ୍ସିଟିଭ ହବାର କୌଣସି କାରଣ ମଧ୍ୟ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଯାହା ବି ବୈଠକରେ ଆଲୋଚନା ହେବ, ତାହାର ଯାହା ନିଷ୍କର୍ଷ ବାହାରିବ, ତାହାର ଇମ୍ପାକ୍ଟ କିଛି ପଡ଼ିବ କି?
ଆଦୌ ପଡିବନି।
ଆଜ୍ଞା।
ତାର କାରଣ ହଉଛି କେବଳ ଚୀନକୁ ଛାଡ଼ିଦେଲା ପରେ ଅନ୍ୟାନ୍ୟ ଦେଶମାନେ ସମସ୍ତେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଭାରତକୁ ସମର୍ଥନ ଦେଇଛନ୍ତି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହଉଛି ଚୀନ ଆଜି ଯାହା ବି କହୁଛି, ଚୀନରେ ମଧ୍ୟ ସିମିଲାର କାଇଣ୍ଡ ଅଫ ପ୍ରୋବ୍ଲେମ୍ସ ବର୍ତ୍ତମାନ ଧୀରେ ଧୀରେ ଏମର୍ଜ କରୁଛି, ଯେମିତି ହଂକଂକୁ ନେଇ। ତେଣୁ କଥା ହଉଛି ଯେ ଚୀନ ମଧ୍ୟ ଦୋ ଛକିରେ ଅଛି। ତେଣୁ ଏଇଟା ଖାଲି ଗୋଟେ ଆଇୱାଶ ପାଇଁ, ଯେହେତୁ ଚୀନର ପାକିସ୍ତାନ ସାଙ୍ଗରେ ଷ୍ଟ୍ରଙ୍ଗ ଇକୋନୋମିକ ଟାଇଜ ରହିଛି ଏବଂ ସେ ଯୋଉ ତାର ଇନଭେଷ୍ଟମେଣ୍ଟ ଅଛି ବାଲୁଚିସ୍ତାନ ଏରିଆରେ, ସେଥିପାଇଁ ଚୀନ ସେଇଟାକୁ ଗୋଟେ ଜଷ୍ଟ ପାକିସ୍ତାନକୁ ସାଟିସ୍ଫାଏ କରିବା ପାଇଁ ସେଇଟା ଗୋଟେ ମାଧ୍ୟମ ଖୋଜୁଛି ମୋ ହିସାବରେ। ତେଣୁ ୟାକୁ ନେଇ ଏତେ ମାନେ ବିଚଳିତ ହବାର କିଛି ନାହିଁ। ତାର ଦ୍ୱିତୀୟ କଥା ହଉଛି ଯେ ଯେତେକ ବଡ ବଡ ରାଷ୍ଟ୍ର, ସେମାନେ ସମସ୍ତେ ଭାରତକୁ ସମର୍ଥନ ଦେଇଛନ୍ତି ଏଇ ପ୍ରସଙ୍ଗରେ। ଆଉ ତେଣୁ ମୁଁ କାହିଁ ଭାବୁନି ୟାକୁ ନେଇ ଏତେ ୟାର କୌଣସି ପ୍ରଭାବ ସେମିତି ବିସ୍ତୀର୍ଣ୍ଣ ପ୍ରଭାବ ଭାରତ ଉପରେ ପଡିବ ବୋଲି ମୁଁ କାହିଁ ଭାବୁନି।
ଓକେ, ବିଲକୁଲ। ଯେହେତୁ ବିଭିନ୍ନ ରାଷ୍ଟ୍ର ଭାରତକୁ ସମର୍ଥନ କରିଆସିଛି, ତେବେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ଦାବିକୁ ଅପରପକ୍ଷରେ ଚୀନ ସମର୍ଥନ କରିଥିଲେ ମଧ୍ୟ ଭାରତ ଉପରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।